ମିଛ କହୁନୁ, ଆମେ ସତ ହସ୍ତରେ ଟୋକାଟି।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗେ ତେନ୍ତୁଳି ପରିକା ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗେ ତେନ୍ତୁଳି ପରିକା ଖଟା। ପର ସ୍ତ୍ରୀ କାଳି କଦଳୀ ହେଲେ ବି ଲାଗେ ରସଗୋଲା ଠାରୁ ମିଠା।
ଏଇ ଅନେଇଲ, ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି। ଏ ମ୍ୟାଡ଼ାମ, ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ନାଟି ପାଇଛ ଚୋଖା। ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ନାଟି ପାଇଛ ଚୋଖା। ଦେଖିବାକୁ ସିନା ତମେ ଡାଉଲ ଡାଉଲ, ହେଲେ ଭିତରଟା ପୁରା ତମର ଫମ୍ପା।
ସତରେ ନା କଣ?
ହଁ, ଦେଖିଲେ କି? ହଁ, କୁହ।
ଯାହା କହୁଛ ଠିକ ସେ କୁହ।
ଆମେ ଠିକରେ କହିବା ପାଇଁ ହିଁ ଆସିଛୁ ନା କଣ ଭାଇମାନେ? ଧନ୍ୟବାଦ।
ଟିକେ ଖରାପ ଲାଗୁନି?
ନାଇଁ, ଖରାପ କାଇଁ ଲାଗିବ ତମ ପରି।
ନାରୀକୁ ଭବନ ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ନାରୀକୁ ଭବନ ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ କରିଛି, ଏକଥା ପୁରାଣର ଅଛି ପ୍ରମାଣ।
ଆଚ୍ଛା, ତାମାନେ ଭାଇମାନେ, ମ୍ୟାଡାମ କହିବା କଥା ସବୁ ପୁରୁଷଙ୍କ ସଫଳତା ପଛରେ ନାରୀମାନଙ୍କର ହାତ ଥାଏ। Yes or no? Madam କହିବା କଥା ସେୟା। କିନ୍ତୁ ମ୍ୟାଡାମ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ କି, ଆମ ନବୀନ ପଟ୍ଟନାୟକଙ୍କ ପଛରେ କୋଉ ନାରୀର ହାତ ଥିଲା? କହିବେ କି ମ୍ୟାଡାମ, ନବୀନ ପଟ୍ଟନାୟକଙ୍କ ସଫଳତା ପଛରେ କୋଉ ନାରୀର ହାତ ଥିଲା? ରାମଦେବ ବାବାଙ୍କ ସଫଳତା ପଛରେ କୋଉ ନାରୀର ହାତ ଥିଲା? ଆଉ ଯୋଉ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ଚା ବିକି ବିକି ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ସଫଳତା ପଛରେ କୋଉ ନାରୀର ହାତ ଥିଲା?
ହ୍ୟାଲୋ ମିଷ୍ଟର, ଝିଅମାନେ ଆମେ ସୁନାର ହରିଣୀ, ଆମ ପଛେ ଗୋଡ଼ାଅନି। ଝିଅମାନେ ଆମେ ସୁନାର ହରିଣୀ, ଆମ ପଛେ ଗୋଡ଼ାଅନି। ଧରି ପାରିବନି କି ମାରି ପାରିବନି, ମିଛରେ ସାଜିବ ପାଗଳ।
କଣ କଲ ତମେ ଭାଇ? ଝିଅଟିଏ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ ବୋଲି ବାପା ମା ମାନେ ଭାବନ୍ତି। ଭାଇ, ଝିଅଟିଏ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ ବୋଲି ବାପା ମା ମାନେ ଭାବନ୍ତି। ହେଲେ ଏଇ ଝିଅମାନେ ଆମ ପରି ହ୍ୟାଣ୍ଡସମ୍ ଟୋକାକୁ ପଟେଇ ରାତି ରାତି ଆମ ସହ ଲୁଚି ପଳାନ୍ତି।
ହ୍ୟାଲୋ, ହ୍ୟାଲୋ।
ସତ?
କଣ କହିଲ?
ଭାଇ, ସତ ନା ନାହିଁ? ମୋ ଭାଇମାନେ କହିବେ। ଓକେ, ରାତି ଟଙ୍କା।
ସତ କହୁଛନ୍ତି, ସତ କହୁଛନ୍ତି।
ଚାଲନ୍ତୁ ଦର୍ଶକ ଭଗବାନ, କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ଏସବୁ ଉକ୍ତି। ସମସ୍ତ ମା ଭଉଣୀମାନଙ୍କୁ ମୋର ଅନୁରୋଧ, କେହି ବି ଦେହକୁ ନେବେନି। କେବଳ କିଛିର ମୁହୂର୍ତ୍ତ ମନୋରଞ୍ଜନ ପାଇଁ ଆପଣମାନଙ୍କ ପାଇଁ ଏ ଉପସ୍ଥାପନ। ସତରେ କହିବାକୁ ଗଲେ ସମସ୍ତଙ୍କ ପଛରେ, ସବୁ ପୁରୁଷମାନଙ୍କ ସଫଳତା ପଛରେ କଣ ନାରୀମାନଙ୍କର ହିଁ ହାତ ଥାଏ। କଥାରେ ଅଛି ଭାଇ, ପୁରୁଷ ପଛରେ ପଡ଼ିଲେ, ପୁରୁଷ ପଛରେ ନାରୀ ରହିଲେ ପୁରୁଷ ସଫଳତା ପାଏ। ପୁରୁଷ ପଛରେ ନାରୀ ରହିଲେ ପୁରୁଷ ସଫଳତା ପାଏ, ଆଉ ପୁରୁଷ ନାରୀ ପଛରେ ପଡ଼ିଲେ ସେ ସଫଳତା ହାସଲ କରେ ନାହିଁ। ଧନ୍ୟବାଦ ଦର୍ଶକ ଭଗବାନ, ଆପଣଙ୍କ ରଙ୍ଗୀନ ରଙ୍ଗ ମଞ୍ଚକୁ ଆଗକୁ ନେବା।